ପୋଲିସ ବାଲା ଫସିବେ, ଯେଉଁମାନେ ବାଡ଼େଇଛନ୍ତି ଫସିବେ। ପ୍ରଥମ ସେ ଝିଅ ଦିଟା, ସିଏ ପ୍ରଥମ ଇଏ ଥିଲେ, ସିଏ ଫସିବେ। ଓମ୍ ବି ସେଠି ଥିଲା, ସିଏ ବି ତାଠୁ ବି କିଛି ତଦନ୍ତ କ୍ରାଇମବ୍ରାଞ୍ଚ ବାଲା ନେବାର ଉଚିତ, କାହିଁକିନା ସେ ଥବା ଉପସ୍ଥିତିରେ ମୋ ପୁଅକୁ ବାଡ଼ିଆ ହେଇକିରି ମରା ହେଇଛି। ତାଙ୍କ ସେଥିରେ ଆଲୋଚନା ଯାହା କରିବା କଥା କଲି, ଆଉ ଆଶା କରିଛି ତ, ଆଉ ତାଙ୍କ ପାଦ ତଳେ ଭିକ୍ଷା ମାଗିଛି ମୋ ପୁଅ ପାଇକି, ନ୍ୟାୟ ପାଇକି। ଆମର ଆଶା ଅଛି ମତେ ନ୍ୟାୟ ଦେବେ ଆଉ।
କଣ କଣ ସେମାନେ ସବୁ ପଚାରିଲେ, କୋଉ ବିଷୟରେ ଆଲୋଚନା କଲେ?
ହଁ, ସେ ପଚାରିଲେ ଏଇ ଯେ କେମିତି ଇଏ ହେଲା, କଣ ହେଲା, ଏମିତି ସବୁ ପଚାରିଲେ ଆଉ।
ଆପଣ ଏଡିଜିଙ୍କ ବିରୋଧରେ କହିଛନ୍ତି, ତାଙ୍କ ବିଷୟରେ ପଚାରିଲେ କିଛି, ଯେ ଯୋଉ ଅଭିଯୋଗ ଆପଣ କରି ଆସୁଛନ୍ତି ଦୀର୍ଘ ଦିନ ଧରି, ସେଇ ଅଭିଯୋଗ ତାଙ୍କ ପାଖରେ କରିଛନ୍ତି?
ହଁ, ହଁ। ହଁ।
କଣ କଲେ ଅଭିଯୋଗ?
ହଁ, ଅଭିଯୋଗ କରିଛି, ଏଡିଜି ବିଷୟରେ ଅଭିଯୋଗ କରିଛି।
ମାଉସୀ, ଆପଣ ଦିଲ୍ଲୀ ଯିବେ ବୋଲି ନ୍ୟାୟ ପାଇଁ କହୁଥିଲେ, ଏବେ ଦିଲ୍ଲୀରୁ ଟିମ୍ ଆପଣଙ୍କ ଘରେ ପହଞ୍ଚିଲେ। କଣ ଏମିତି ଜଣାଇଲେ ଯୋଉ ମନରେ ଆପଣ ନ୍ୟାୟ ଚାହୁଁଛନ୍ତି? କଣ ନ୍ୟାୟ ଦରକାର ବୋଲି ଚାହୁଁଛନ୍ତି, କଣ ଜଣାଇଲେ?
ମତେ ନ୍ୟାୟ ଠିକ ମିଳିଲାନି ବୋଲିକି ମୁଁ ଆସିକି ସାର୍ ମାନେ ଆମ ଘରେ ପହଞ୍ଚିଲେ, ତାଙ୍କ ଠାକୁରଙ୍କ ଆଶୀର୍ବାଦରୁ ଆସିକି ପହଞ୍ଚିଲେ।
କଣ ପଚାରିଲେ, କଣ ଆପଣ ଜଣାଇଲେ, କଣ ଚାହୁଁଛନ୍ତି ବର୍ତ୍ତମାନ ନ୍ୟାୟ କୋଉଠି?
ସେ ଯାହା ପଚାରିଲେ, ଯାହା କହିବା କଥା ମୋର ମୁଁ କହିଛି ଆଉ।
ଦେଖନ୍ତୁ, ଘଟଣା ଘଟିବା ପରେ 18 ଜଣଙ୍କୁ ଗିରଫ କରିସାରିଲାଣି କ୍ରାଇମବ୍ରାଞ୍ଚ। ଆଉ ଆପଣ ୟାଠୁ
8 ଜଣଙ୍କୁ ଆଜି ଏଡିଜି ଲିଙ୍କରେ ପଚରା ଉଚରା ହେଇଛି। କଣ ଚାହୁଁଛନ୍ତି?
ଆଉ ୟାଠୁ ଅଧିକା
ଯାବତ ଯେତିକି ନ୍ୟାୟ ମିଳିଛି ଆପଣ ସନ୍ତୁଷ୍ଟ ନା ନ୍ୟାୟ?
ନା, ମୁଁ ସନ୍ତୁଷ୍ଟ ନୁହଁ।
ଆପଣ କଣ ଚାହୁଁଛନ୍ତି?
କାହିଁକିନା ସିବିଆଇ ତଦନ୍ତ କରାଯାଉ। ତାପରେ ପୋଲିସ ମାନଙ୍କୁ ତ କିଛି ନ୍ୟାୟ ବି କିଛି ତ ତାଙ୍କୁ ତ କିଛି ଗୋଟେ ଇଏ ମିଳିଲା ନାହିଁ। ପୋଲିସ ମାନେ ଥାଇକି ତାଙ୍କୁ ଦଣ୍ଡ କଣ ମିଳିଲା? ମୋ ଛୁଆକୁ ପୋଲିସ ଥାଇକିରି ସେଠି ଡ୍ରାମା କଲା ଭଳିଆ କରୁଛନ୍ତି। ସମସ୍ତଙ୍କ ହାତରେ ପ୍ରମାଣ, ସମସ୍ତଙ୍କ ଆଖିରେ ପ୍ରମାଣ, ସବୁ ଘରେ ଘରେ ପ୍ରମାଣ। ଆଉ କେମିତି ପ୍ରମାଣ ପାଇଥିଲେ ପୋଲିସ କି ଠିକ ଦଣ୍ଡ ତାଙ୍କୁ? ସସ୍ପେଣ୍ଡ କଣ? ଇଏ କଣ ତମେ ନିଜେ କୁହ, ଇଏ କଣ ଗୋଟେ ଦଣ୍ଡ? ତାଙ୍କୁ ଚାକିରିରୁ ଡିସମିସ୍ କରାହବ, ତାଙ୍କୁ 3 ଘଣ୍ଟା ପର୍ଯ୍ୟନ୍ତ ବାଡିଆ ହବ, ତାପରେ ଶୂଳି ଦଣ୍ଡ ହବ।
ଏ କଥା ଆପଣ ଏନ୍ଏଚଆରସି କହିଲେ କି?
ଯୋଉ ଟିମ୍ ଆସିଥିଲା ତାକୁ ଏ କଥା କହିଲେ?
ଆପଣଙ୍କ ଦାବି?
ହଁ, ଦାବି ଯାହା କହିବା କଥା ମୁଁ କହିକି ଗଲେ, ବୁଝିବେ ବୋଲିକି ତ କହିକି ଗଲେ ତ ସବୁ। ତଦନ୍ତ ସେ ଯାହା ନେବେ ଆଉ ସେ କହିଛନ୍ତି ଯାହା ନେବେ ଆଉ ସେ ମନ ବୁଝିଲା ଭଳିଆ ମତେ କହିକିରି ଗଲେ। ମନ ବୁଝିଲା ଭଳିଆ ମତେ କହିକି ଯାଇଛନ୍ତି, ମୋ ମନ ବୁଝେଇ ଦେଇଛନ୍ତି, ମୋ ମନ ବୁଝିଛି। ଆଗକୁ ସେ କାମ କରିବେ କି ନାହିଁ? କ୍ରାଇମ ବ୍ରାଞ୍ଚ ବାଲା ମନ ବୁଝେଇ ଦେଇନଥିଲେ କି?
କ୍ରାଇମବ୍ରାଞ୍ଚ ଯାହାକୁ ଛାଡି ଦେଇଛି, ଆଶା କରୁଛନ୍ତି କି ଏନ୍ଏଚଆରସି ତାକୁ ଛାଡିବନି ବୋଲି?
ଆଶା କରିଛି ସେ ଛାଡିବେନି, ଆଶା ରଖିଛି, ସେ ଛାଡିବେନି।
କିଏ କିଏ ଫସିବେ?
ପୋଲିସ ବାଲା ଫସିବେ, ଯେଉଁମାନେ ବାଡେଇଛନ୍ତି ଫସିବେ। ପ୍ରଥମ ସେ ଝିଅ ଦିଟା, ସିଏ ପ୍ରଥମ ଇଏ ଥିଲେ, ସିଏ ଫସିବେ। ଓମ୍ ବି ସେଠି ଥିଲା, ସିଏ ବି ତାଠୁ ବି କିଛି ତଦନ୍ତ କ୍ରାଇମବ୍ରାଞ୍ଚ ବାଲା ନେବାର ଉଚିତ, କାହିଁକିନା ସେ ଥବା ଉପସ୍ଥିତିରେ ମୋ ପୁଅକୁ ବାଡ଼ିଆ ହେଇକିରି ମରା ହେଇଛି। ତାଠୁ ବି କିଛି ତଦନ୍ତ ନେବାଟା ଉଚିତ, ନ୍ୟାୟ କହୁଛି ଉଚିତ।
ଓମ୍ ବିଷୟରେ କହିଲେ ଆପଣ ଏନ୍ଏଚଆରସି ଟିମ୍?
ତ ପ୍ରଥମରୁ ଝିଅ ଦିଟା ଓମ୍, ସେ ତ ପ୍ରଥମରେ ଅଛନ୍ତି ନା, ସେ ପ୍ରଥମରୁ ସେ ତ ଦେବେ, ତାଙ୍କଠାରୁ ତ ପ୍ରଥମରୁ ବୁଝିବା କଥା ନା।
ଏବେ ଆପଣଙ୍କ ଆଗାମୀ ପଦକ୍ଷେପ କଣ ନେବେ?
ଯିଏ ଟର୍ଚର କରୁଥିଲେ, କୋଉ ଡିପାର୍ଟମେଣ୍ଟରେ ଟର୍ଚର କିଏ କରୁଥିଲେ ସେ ବିଷୟରେ ଜଣାଇଲେ?
ଏଡିଜି କରୁଥିଲା, ଆଉ ଏଡିଜିଙ୍କ ମାଧ୍ୟମରେ ସେ ଯୋଉ କଣ ତମେ କୁଆଡେ ଗଲେ ତ ଏସପି କରୁଥିଲା, ଜିଆରପି ଏସପି କରୁଥିଲା।
ଏ ସବୁ ବିଷୟ କହିଛନ୍ତି ଆପଣ?
ଆସିଷ୍ଟାଣ୍ଟ ଏଡିଜିର ଆସିଷ୍ଟାଣ୍ଟ।
ଆସିଷ୍ଟାଣ୍ଟ।
ଆପଣ ଜଣେଇଛନ୍ତି ଏସବୁ ବିଷୟ?
ହଁ, ସବୁ
ଆଚ୍ଛା, ଆଗାମୀ ଦିନରେ କଣ ପଦକ୍ଷେପ ନେବେ ଆପଣ?
ଆଗାମୀ ଦିନର ପଦକ୍ଷେପ କଣ ନେବି?
ଏନ୍ଏଚଆରସି।
ଆଗାମୀ ଦିନର ମୁଁ ଚାହୁଁଛି ମୋ ଛୁଆକୁ ଯେମିତି ବାଡେଇ ବାଡେଇ ମାରିଛନ୍ତି, ମୁଁ ନ୍ୟାୟକୁ ଚାହିଁଛି, ମତେ ସେମାନଙ୍କୁ ସେମିତି ଦଣ୍ଡ ଦିଆଯାଉ, ଆଉ ସେମାନଙ୍କୁ ମୋ ଆଖି ଆଗରେ ମାନେ ଶୂଳି ଦଣ୍ଡ ଦିଆଯାଉ। ମୋର ସେଇଟା ଦେଖିଲେ ମୋ ଛୁଆର ଆତ୍ମା ଶାନ୍ତି, ତା ମାର ଆତ୍ମା ଶାନ୍ତି, ତା ବାପାର ଆତ୍ମା ଶାନ୍ତି।
ଓକେ, ଠିକ ଅଛି, thank you.
ମାଉସୀ, ଆପଣ ଉପରକୁ ପଳାନ୍ତୁ।
ମୋ ସାର୍ ଟିକେ ତଳକୁ ଆସିବେ।